ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ରାମଗିରି ସଭା ମଣ୍ଡପରେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ପକ୍ଷରୁ ବିକାଶ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାମଗିରି ସରପଞ୍ଚ ଶ୍ରୀ ରଘୁନାଥ ପାଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୀରଖମ୍ବ ଯୁବକ ସଂଘର ସଭାପତି ଗୁପ୍ତ ଚାରକୀ, ମା ତାରିଣୀ ଯୁବକ ସଂଘର ସଦସ୍ୟ ପ୍ରଭାକର ରାୟ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ପାଙ୍ଗି ଯୁବଗୋଷ୍ଠୀଙ୍କୁ ଏକତ୍ରିତ ହୋଇ ଦୁର୍ନୀତିକୁ ହଟାଇବା ଏବଂ ବିକାଶର ଗତିକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଭୀମସେନ ହରିଜନ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ବୈପାରୀଗୁଡ଼ାର ସଦସ୍ୟ ବଳ ପୂଜାରୀ, ତ୍ରିନାଥ ଫାଲାମ ସହଯୋଗ କରିଥିଲେ। ଶେଷରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ନରେଶ ମାତଲିଆ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।